ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ପିଲାମାନେ କ'ଣ ରବି ସାର୍ଙ୍କୁ ଭୁଲିଗଲେଣି ବୋଧେ ଆଉ ନାଇଁ? ଆରେ ମୋର ଟିକେ ଏକ୍ଜାମ୍ ଚାଲିଛି, OAS exam, ତେଣୁ କ୍ଲାସ୍ ନେଇପାରୁନି, କିନ୍ତୁ ତମକୁ ସବୁ ମିସ୍ କରୁଛି ହେଲା। ତ ଆଉ ଗୋଟେ ଦିନ କାଲି କ୍ଲାସ୍ ସରି, ମାନେ କାଲି ଆଉ ଗୋଟେ ଲାଷ୍ଟ ଏକ୍ଜାମ୍ ହେଲା ସଣ୍ଡେ ହେଲା। ସରିଲା ପରେ ମଣ୍ଡେଠୁ ପୁଣି ପୁରା ରେଡ଼ି, ମଣ୍ଡେଠୁ ପୁଣି କ୍ଲାସ୍ ରେଗୁଲାର ଷ୍ଟାର୍ଟ ହେଇଯିବ ନା ନାଇଁ। ପେଇଡ୍ ପିଲାଙ୍କର ବି କାଲି ଗୋଟେ ଏକ୍ସଟ୍ରା କ୍ଲାସ୍ ରହୁଛି। ଟୋଟାଲି ଆମେ ଦିନକୁ ପୁରା ରେଗୁଲାର କାଲି ରହିବ 8-10 ଘଣ୍ଟା ଲାଗି କ୍ଲାସ୍ ରହିବ ହେଲା, ମନେ ରଖ। ତା ସହିତ ଆମେ କ'ଣ 4ଟା PMରେ କାଲି ମାନେ ପରଦିନ ଦେଖା ହେବା ମଣ୍ଡେ ହେଲା 13 ତାରିଖଠୁ ଆଉ ରେଷ୍ଟ। ପଢ଼ାପଢ଼ି ଠିକ୍ ଚାଲିଛି ନା ନାହିଁ? ତ ମୁଁ କହୁଛି ବର୍ତ୍ତମାନ କ୍ରୁସିଆଲ ପିରିୟଡ଼, ବାରମ୍ବାର ଆଗରୁ କହୁଛି ବି, ଏବେ କହୁ ଦେଖ କେତେ ନୂଆ ନୂଆ ନୋଟିଫିକେସନ୍ ବି ବାହାରୁଛି। ତଳେ ଦେଖ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଯେଉଁମାନେ ଜଏନ୍ କରିନ ସେ ବେଚ୍ ଫିଲ୍ଅପ୍ ହେଇଗଲା, ଫାଷ୍ଟ ବେଚ୍ ଫେଲ୍ ବାଲ୍ମିକିର ଫାଷ୍ଟ ବେଚ୍ ଫିଲ୍ଅପ୍ ହେଇଗଲା। ଏବେ ପୁଣି 16 ବେଚ୍ ସଙ୍ଗେ ସାଙ୍ଗେ ଷ୍ଟାର୍ଟ କରୁଛୁ ଆମେ 16ରୁ, ମାନେ 16 ମାର୍ଚ୍ଚରୁ ଷ୍ଟାର୍ଟ ହେଉଛି ସେକେଣ୍ଡ ବେଚ୍। ଯେଉଁମାନେ ଜଏନ୍ କରିନ ଆଜି ହିଁ ଜଏନ୍ କରିଦିଅ। ସେ ବି ସେମ୍ ପ୍ରାଇସ୍ ଅଛି, ସେ Y595 code use କଲେ ଡିସକାଉଣ୍ଟ ହେଇକି କମିଯିବ, ସେ 1500-1200 ଟଙ୍କା ହେଇଯିବ। ତୁମେ ଜଏନ୍ କରିନ ଆଜି ହିଁ ଜଏନ୍ କରିଦିଅ। Thank you, ପଢ଼ାପଢ଼ି ଜାରି ରଖ, ଦେଖା ହେବା ମଣ୍ଡେ 4ଟା PM। Okay, thank you.